ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର ଯୋଗୀସାହି ନିକଟରୁ ଏକ ଆହତ ହରିଣ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଗତକାଲି ଅପରାହ୍ନରେ ଯୋଗୀସାହି ନିକଟ ପୋଖରୀହୁଡ଼ାରେ ଏକ ମାଇ ହରିଣକୁ କୁକୁରମାନେ କାମୁଡ଼ି କ୍ଷତବିକ୍ଷତ କରୁଥିବା ବେଳେ ସ୍ଥାନୀୟ ଢ଼ିଙ୍କିଆ ଗ୍ରାମବାସୀ ଆହତ ହରିଣକୁ କୁକୁର ମୁହଁରୁ ଉଦ୍ଧାର କରି ମା ଫୁଲଖାଇ ନିକଟକୁ ଆଣିଥିଲେ। ବନ ବିଭାଗକୁ ସଂଗ୍ରାମୀ ନେତା ଦେବେନ୍ଦ୍ର ସ୍ୱାଇଁ ଖବର ଦେବା ପରେ ବନ ବିଭାଗର ଫରେଷ୍ଟର ପଦ୍ମନାଭ ରାଉତ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ। ଆହତ ହରିଣଟିକୁ ପ୍ରଥମେ ଚିକିତ୍ସା କରାଯାଇ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଫରେଷ୍ଟର ଶ୍ରୀ ରାଉତ ସୂଚନା ଦେଇଥିବା ବେଳେ ଉକ୍ତ ହରିଣ ସୁସ୍ଥ ପରେ ଉଦ୍ଧାର କରାଯାଇଥିବା ସ୍ଥାନରେ ତାର ଶାବକମାନେ ଥିବାରୁ ସେହି ସ୍ଥାନରେ ଛାଡ଼ିବାକୁ ସମାଜସେବୀ ଭମର ଦାସ ଓ ଗ୍ରାମବାସୀମାନେ ବନ ବିଭାଗ ଅଧିକାରୀଙ୍କୁ ନିବେଦନ କରିଥିଲେ। ସୂଚନା ଥାଉ କି, କମ୍ପାନୀ ପାଇଁ ଗଛକଟା ଦ୍ରୁତ ଗତିରେ ଚାଲିଥିବା ବେଳେ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି। ନିକଟ ଗ୍ରାମରେ ବାର୍ହାମାନେ ଗାଁ ଭିତରକୁ ଆସି ବ୍ୟାପକ ଚାଷ ନଷ୍ଟ କରୁଥିବା ବେଳେ ହରିଣମାନେ ଖାଦ୍ୟ ପାନୀୟ ଜଳ ଅନ୍ୱେଷଣରେ ଆସି କେତେବେଳେ ଶିକାରୀଙ୍କ ହାବୁଡ଼େ ପଡ଼ି ଶିକାରୀଙ୍କ ଦ୍ୱାରା ଶିକାର ହେଉଛନ୍ତି ତ ଆଉ କେତେବେଳେ ବୁଲା କୁକୁରଙ୍କ ଆକ୍ରମଣରେ ଜୀବନ ହାରୁଛନ୍ତି। ଏଭଳି ଦୁଃଖଦ ଘଟଣା ଗତ 2 ସପ୍ତାହ ତଳେ ଘଟିଥିବା ବେଳେ ଏକ ମାସ ମଧ୍ୟରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ହରିଣ ଆହତ ଓ ମୃତ୍ୟୁମୁଖରେ ପଡ଼ିଥିବା ନଜର ରହିଛି। ଜିଲ୍ଲା ପ୍ରଶାସନ, ବନ ବିଭାଗ ଉକ୍ତ ସମ୍ବେଦନଶୀଳ ଘଟଣା ପ୍ରତି ଯତ୍ନବାନ ହେଉନଥିବା ବେଳେ ପରିବେଶବିତ୍, ପଶୁପ୍ରେମୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ବନ ବିଭାଗ ଖୁବ୍ ଶୀଘ୍ର ପଶୁଜନ୍ତୁଙ୍କ ସୁରକ୍ଷା ପ୍ରତି ଯତ୍ନବାନ ହେବାକୁ ସାଧାରଣରେ ଦାବି ହେଉଛି।
ପରେ ସେ ଆମକୁ ଆସୁରାନ୍ସ ଦେବେ, ଆମକୁ ସେଇ ଜାଗାରେ ଛାଡ଼ିବେ। ଯଦି ନ ଆସୁରାନ୍ସ ନ ଦିଅନ୍ତି, ଆମର ଫରେଷ୍ଟର ସହିତ ଆଲୋଚନା ବି ଅଛି, ଆଗାମୀ ଦିନରେ ଡିଏଫ୍ଓ ସହିତ ଆଲୋଚନା ଅଛି। ମୁଁ ମଧ୍ୟ ଦର୍ଶାଇବି ଯେ ଫରେଷ୍ଟର କାହିଁକି ସେଠି ନ ଛାଡ଼ିଲେ, ମୁଁ ମଧ୍ୟ ଦର୍ଶାଇବି। ଆପଣମାନଙ୍କୁ ଏ ପ୍ରତିଶ୍ରୁତି ଦେଉଛି, ଇଏ ହରିଣ ଯିବ, ସୁରକ୍ଷାରେ ଆଲୋଚନା ହେବ ଏବଂ ସୁରକ୍ଷାରେ ଆମେ ଯେଉଁଠି, କାରଣ ତା ଶାବକମାନେ ଥିବେ ନିଶ୍ଚିତ ଭାବରେ, ଇଏ ମାଇ ହରିଣ, ତା ଶାବକମାନେ ଥିବେ। ଯଦି ସେଇ ଜାଗାରେ ନ ଛଡ଼ା ଯାଇ ତା ଶାବକମାନଙ୍କର ଯଦି କ'ଣ ଅସୁବିଧା ହୁଏ, ତାହେଲେ ସେଥିପାଇଁ ବନ ବିଭାଗ ଦାୟୀ ରହିବ। ଏଇଟା ହେଉଛି ଆମର କଥା।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।